ଓଡ଼ିଶାରେ ନୂଆ ସରକାର, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ବିଜେପି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରଖିବାର ନିଷ୍ପତ୍ତି ନେଇଛି। ଜଣେ ହେଲେ କନକ ବର୍ଦ୍ଧନ ସିଂହଦେଓ ଓ ଅନ୍ୟ ଜଣେ ପ୍ରଭାତୀ ପରିଡ଼ା। ନୂଆ ସରକାରରେ ମୋହନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆସିପାରେ, ହେଲେ ତାକୁ ସହଜରେ ଚଳାଇବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। କିଛି ଚ୍ୟାଲେଞ୍ଜ ତାକୁ ଅକଳରେ ପକାଇପାରେ। ତାହା କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଜିଠୁ ଓଡ଼ିଶାରେ ମୋହନ ସରକାର। ଶିକ୍ଷକ, ସରପଞ୍ଚ, ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ଆଦିବାସୀ କ୍ଲିନ୍ ଚେହେରା ଭାବେ ପରିଚିତ ମୋହନଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି। ଓଡ଼ିଶା ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରି ଏକାକୀ ପ୍ରଥମ ଥର ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଅନେକ ନାଁ ସାମ୍ନାକୁ ଆସିଥିବା ବେଳେ ରାଜନାଥ ମୋହନଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ ପଦରେ ବସାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କିଛି ଚ୍ୟାଲେଞ୍ଜ ତାଙ୍କ ପାଇଁ ଆସିପାରେ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ମୋହନ ମାଝୀ ଚାରି ଚାରିଥର ବିଧାୟକ। ବିଧାନସଭାରେ ତାଙ୍କର ପ୍ରଦର୍ଶନ ଉଚ୍ଚ କୋଟିର। ବିରୋଧୀ ମୁଖ୍ୟ ସଚେତକ ଭାବେ କାମ କରିବାର ଅଭିଜ୍ଞତା ରହିଛି। ଏବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଏ ଯାତ୍ରା ଏତେ ସହଜ ହୋଇନପାରେ। ପୂର୍ବରୁ ବ୍ୟକ୍ତିଗତ ଭାବେ କାମ କରୁଥିବା ବେଳେ ଏବେ ସାରା ରାଜ୍ୟର ଦାୟିତ୍ୱ ଏବେ ତାଙ୍କ ଉପରେ। ଗୋଟି ଗୋଟି କରି ଆଲୋଚନା କରିବା କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବେସର୍ବା। ଓଡ଼ିଶାର ହିତ ପାଇଁ ତାଙ୍କ ମନ୍ତ୍ରିମଣ୍ଡଳ କାମ କରିବ। ମନ୍ତ୍ରୀ ପରିଷଦରେ ଅଭିଜ୍ଞ ସହ ଯୁବବର୍ଗ ବି କାମ କରିବେ। ସମସ୍ତ ମନକୁ ବୁଝି ସୁରୁଖୁରୁରେ ସରକାର ଚଳାଇବାର ଦାୟିତ୍ୱ ହେଉଛି ମୋହନ ମାଝୀଙ୍କ ଉପରେ। ଯଦି ବିରୋଧୀ କୌଣସି ଜଣେ ମନ୍ତ୍ରୀକୁ ଟାର୍ଗେଟ କରି କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ କରିବେ, ସେତେବେଳେ ସେଇ ମନ୍ତ୍ରୀ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଉପରେ ଚାପ ପଡ଼ିବ। ବଦନାମ ହେବାର ଭୟ ରହିଛି। ଦ୍ୱିତୀୟ କାରଣ ହେଲା, ଆମେ ଦେଖିଛେ, ସାରା ରାଜ୍ୟରେ ଆଲୋଚନାର ବିଷୟ ହୋଇସାରିଛି ଯେ ଏଠାରେ ପୂର୍ବ ସରକାର ବ୍ୟୁରୋକ୍ରାଟମାନଙ୍କୁ ନେଇ ରାଜ୍ୟ ଚଲାଉଥିଲେ। କହିବାକୁ ଗଲେ ନେତାଙ୍କ ଅପେକ୍ଷା ଅଫିସରଙ୍କ ରାଜନୀତି ବେଶୀ ଚାଲୁଥିଲା। ହେଲେ ବିଜେପି ସରକାରକୁ ଆସିବା ପୂର୍ବରୁ ଏକଥା କହିଛି ଯେ ସରକାରୀ ବାବୁଙ୍କ ରାଜନୀତି ଚଳିବ ନାହିଁ। ହେଲେ ରାଜ୍ୟ ପ୍ରଶାସନକୁ ଚଳାଇବାକୁ ହେଲେ ଅଫିସରମାନଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ସେ ଦିଗରେ ମୋହନ ଦୃଷ୍ଟି ଦେବେ ବୋଲି ଆଶା କରିବା। କାରଣ ରାଜ୍ୟପାଳଙ୍କୁ ଭେଟି ସାରିବା ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୁଲିସ ଡିଜି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମୋହନ ଭେଟି ପୂର୍ବ ସରକାରର ଫିଡବ୍ୟାକ୍ ନେବା ସହ ସହଯୋଗ ପାଇଁ ଆଲୋଚନା କରିଛନ୍ତି। ତୃତୀୟ ପଏଣ୍ଟ ହେଉଛି, ନବୀନ କରିଥିବା ଯୋଜନା ବନ୍ଦ ହେବ ନା ଚାଲିବ? ରାଜ୍ୟବାସୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ବିଏସ୍କେୱାଇ, ମୋ ବସ୍, ଲକ୍ଷ୍ମୀ ବସ୍, ସ୍କଲାରସିପ୍, ମିଶନ ଶକ୍ତି ଇତ୍ୟାଦି ବର୍ଗକୁ ଯେଉଁ ସୁବିଧା ମିଳୁଥିଲା ତା କ'ଣ ହେବ? ଏ ଦିଗରେ ସଠିକ୍ ନିଷ୍ପତ୍ତି ମୋହନଙ୍କୁ ନେବାକୁ ପଡ଼ିବ। ନହେଲେ ଓଡ଼ିଶାର ଗରିବ ଲୋକ ଯେଉଁ ସୁବିଧା ପାଉଛନ୍ତି ସେଥିରୁ ବଞ୍ଚିତ ହେଲେ ହରଣ ଗଣାରେ ପଡ଼ିପାରେ ଭାରତୀୟ ଜନତା ପାର୍ଟି। ତା ସହ ବିଜେପି ଯେଉଁ ସବୁ ଇସ୍ତାହାର କରିଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଚତୁର୍ଥ ପଏଣ୍ଟ ହେଉଛି, ଶକ୍ତ ବିଜେଡି ବିରୋଧୀକୁ କେମିତି ସାମ୍ନା କରିବେ ମୋହନ ମାଝୀ? ମୋହନକୁ ସହଜ କରିବା ପାଇଁ ବିଜେପିର ହାତ ଗଣତି କିଛି ବିଧାୟକଙ୍କୁ ଛାଡ଼ିଦେଲେ ଅନେକ ଏମିତି ରହିଛନ୍ତି, ଯେଉଁମାନେ ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି। ସେପଟେ ବିରୋଧୀ ଶିବିରରେ ଅଭିଜ୍ଞ ନେତା ମୋହନଙ୍କ ଅଡ଼ୁଆ ବଢ଼ାଇ ପାରନ୍ତି। ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାନସଭାର ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ହେଉ ଅବା ଏକାଧିକ ବାର ଗୃହକୁ ଆସି ବିରୋଧୀଙ୍କ ଶାଣିତ ଆକ୍ରମଣ କରିଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ହୁଅନ୍ତୁ, ଅରୁଣ ସାହୁ, ପ୍ରତାପ ଦେବ, ନିରଞ୍ଜନ ପୂଜାରୀ, ବ୍ୟୋମକେଶ ରାୟ ଭଳି ଅନୁଭବୀ ନେତା ବିଜେପି ସରକାର ଓ ମୋହନଙ୍କୁ ଅକଳରେ ପକାଇବାରେ ସାମର୍ଥ୍ୟ ରଖିଛନ୍ତି, ଯାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହା ସହ ଏକାଧିକ ଚ୍ୟାଲେଞ୍ଜ ମଧ୍ୟରେ ରାଜ୍ୟ ବିଜେପିର ପୁରା ଟିମ୍କୁ କେମିତି ଆଗକୁ ନେବେ, ସେ ଟେନସନ୍ ମଧ୍ୟ ମୋହନଙ୍କ ପାଖରେ ରହିବ। ଯୁବ, ବରିଷ୍ଠ, ଅଭିଜ୍ଞ ନେତାକୁ ଏକଜୁଟ କରିବା ତାଙ୍କ ପାଇଁ ଏତେ ସହଜ ହୋଇନପାରେ। ସେ ଯାହା ହେଉନା କାହିଁକି, ଆଶା କରିବା ନୂଆ ସରକାର ରାଜ୍ୟରେ ହିତରେ କାମ କରିବ। ଓଡ଼ିଶାବାସୀଙ୍କ ହୃଦୟ କେମିତି ଜିତିପାରିବ, ସେ ଦିଗରେ କାମ କରିବା, ଏହା ହିଁ ଆମ କାମନା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।